ଡାଇବେଟିସ ରୋଗୀଙ୍କ ପାଇଁ ଡ୍ରମଷ୍ଟିକ୍ ବା ସଜନା ଛୁଇଁ ଅତ୍ୟନ୍ତ ଉପକାରୀ। ସଜନା ଛୁଇଁରେ ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡେଣ୍ଟ ଭରପୁର ରହିବା ସହ ଏଥିରେ ଥିବା ଗାଲାକ୍ଟୋମାନାନ ଫାଇବର ଶରୀରରେ ସୁଗରକୁ ବ୍ଲଡ ଷ୍ଟ୍ରିମକୁ ମିଶିବାର ଯେଉଁ ପ୍ରୋସେସକୁ ସ୍ଲୋ କରି ବ୍ଲଡ ସୁଗର ବାଲାନ୍ସ କରିବାରେ ସାହାଯ୍ୟ କରେ। ସଜନା ଛୁଇଁକୁ ଆପଣ ରୋଷେଇରେ ବ୍ୟବହାର କରି ଖାଇପାରିବେ, ଯେପରିକି ସାଲାଡ, ସୁପ୍ ଏବଂ ଅନ୍ୟାନ୍ୟ ବହୁତ ଉପାୟରେ ଏହାକୁ ଖାଇପାରିବେ। ସଜନା ଛୁଇଁର ପତ୍ରକୁ ଶୁଖାଇ କରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରି ତାହାର ପାଉଡର ପ୍ରସ୍ତୁତ କରିଦିଅନ୍ତୁ। ପ୍ରତ୍ୟେକ ଦିନ 1 ଚାମଚ ସକାଳେ ଓ ସନ୍ଧ୍ୟାରେ ଖାଲି ପେଟରେ ସଜନା ଛୁଇଁର ପତ୍ରର ପାଉଡରକୁ ବ୍ୟବହାର କରିବା ଦ୍ୱାରା ଡାଇବେଟିସ ପରି ମାରାତ୍ମକ ରୋଗକୁ କଣ୍ଟ୍ରୋଲ ହୁଏ, ବ୍ଲଡ ପ୍ରେସର ମଧ୍ୟ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରେ। ଡ୍ରମଷ୍ଟିକ୍ ବା ସଜନା ଛୁଇଁର ପତ୍ରକୁ ଜୁସ୍ କରି ଅଳ୍ପ ପାଣି ମିଶାଇ ଏହାକୁ ମଧ୍ୟ ବ୍ୟବହାର କରନ୍ତୁ। ଏଥିରେ ମଧ୍ୟ ଡାଇବେଟିସ ଏବଂ ବ୍ଲଡ ପ୍ରେସର ପରି ମାରାତ୍ମକ ରୋଗକୁ ନିୟନ୍ତ୍ରଣ କରିବା ସହ ବୋନ୍ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ।